କରିଥାନ୍ତି କହିଲୁ? କାହିଁକି ତୁ ମୋ କଥା ଶୁଣିଲୁନି? କଲେଜରେ ଫେଭିକୁଇକ୍ ଅଠା ଭଳି ପୁରା ଲାଗିକି ରହୁଥିଲୁ। ମତେ ନ ଦେଖିଲେ ଖାଉନଥିଲୁ। ବାଇକ୍ରେ ଆମେ କାହିଁ କେତେ କୁଆଡ଼େ ବୁଲିଛେ। ଗୁପଚୁପ୍, ଆଇସ୍କ୍ରିମ୍, ଚକୋଲେଟ୍ ଯାହା କହୁଥିଲୁ ସବୁ ଆଣି ତୋ ପାଦ ତଳେ ଗଦେଇ ଦଉଥିଲି। ମୋ ପାଇଁ ପାଗଳ ଥିଲୁ ତୁ। ହେଲେ ଆଜି ତୁ ମତେ ଧୋକା ଦେଲୁ, ବ୍ରେକଅପ୍ କରି ଛାଡ଼ି ଚାଲିଗଲୁ। ସେଥିପାଇଁ ବାଧ୍ୟ ହୋଇ ମୁଁ ତତେ ମାରିଦେଲି। ହଁ ଦର୍ଶକ ବନ୍ଧୁ, କଲେଜରେ ମନ ମିଶିଲା, ଆରମ୍ଭ ହେଲା ପ୍ରେମ। ହେଲେ ବେଶୀ ଦିନ ତିଷ୍ଠି ପାରିଲାନି ଏହି ମଧୁର ସମ୍ପର୍କ। ଆଉ ଖୁବ୍ କମ୍ ଦିନରେ ବ୍ରେକଅପ୍ ବି ହୋଇଗଲା। ମାତ୍ର ଏହାକୁ ପ୍ରେମିକ ଜଣକ ସହଜରେ ଗ୍ରହଣ କରିପାରିଲେନି। ପ୍ରତିଶୋଧ ନେବାକୁ ଯାଇ ଜୀବନଠୁ ଅଧିକ ଭଲ ପାଉଥିବା ପ୍ରେମିକାର ଗଳା ଫଟାଇଦେଲେ। ଏପରି ଏକ ଚାଞ୍ଚଲ୍ୟକର ଘଟଣା କର୍ଣ୍ଣାଟକର ହାସନ ଜିଲ୍ଲାରେ ଘଟିଛି। ମୃତ ଛାତ୍ରୀ ଜଣକ 21 ବର୍ଷିୟା ଇଞ୍ଜିନିୟରିଂ ଛାତ୍ରୀ ସୁଚିତ୍ରା ବୋଲି ଜଣାପଡ଼ିଛି। ତାଙ୍କୁ ହତ୍ୟା ଅଭିଯୋଗରେ ପୋଲିସ ତାଙ୍କ ପ୍ରେମିକଙ୍କୁ ବାନ୍ଧିଛି। ସୁଚିତ୍ରା କର୍ଣ୍ଣାଟକର ଏକ କଲେଜରେ ଇଞ୍ଜିନିୟରିଂ ପଢୁଥିଲେ। ଉକ୍ତ କଲେଜରେ ପଢୁଥିବା ତେଜସ୍ଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। କିନ୍ତୁ ଏହି ସମ୍ପର୍କ ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ଉଭୟଙ୍କ ମଧ୍ୟରେ ଝଡ଼ ସୃଷ୍ଟି ହୋଇଥିଲା। ସମ୍ପର୍କରେ ତିକ୍ତତା ଆସିବାରୁ ଉଭୟଙ୍କ ବ୍ରେକଅପ୍ ହୋଇଗଲା। ମାତ୍ର ଏଥିରେ ଉତ୍ତ୍ୟକ୍ତ ହୋଇଯାଇଥିବା ତେଜସ୍ ସୁଚିତ୍ରାଙ୍କୁ ପାନେ ଦେବାକୁ ସ୍ଥିର କଲେ। ସୁଯୋଗ ଦେଖି ସେଦିନେ ସୁଚିତ୍ରାଙ୍କୁ ନିଛାଟିଆ ଜାଗାକୁ ଡାକିଥିଲେ। ଏହାପରେ ସେଠାରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଏକ ମରଣାସ୍ତ୍ର ସାହାଯ୍ୟରେ ସୁଚିତ୍ରାଙ୍କୁ ହତ୍ୟା କରିଥିଲେ। ତେବେ ଖବର ପାଇ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏଥିସହ ପୋଲିସ ତୁରନ୍ତ ତେଜସ୍କୁ ଗିରଫ କରିଥିବା ସୂଚନା ମିଳିଛି। Bureau report, Odisha Bhaskar.